ଅନୁଗୁଳ ସ୍ଥିତ ମଡର୍ଣ୍ଣ ବସ୍ ଟର୍ମିନାଲ ବା ନୂଆ ବସ୍ଷ୍ଟାଣ୍ଡଠାରେ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମିଲନ ଡେଭଲପର୍ସର ଅଧ୍ୟକ୍ଷ ସୁନୀଲ ଗାହାଣଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ପୂଜାରେ ପୂଜକ ରୁଦ୍ରନାରାୟଣ ଦାସ ଯଥାବିଧି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସ୍ ଆସୋସିଏସନ ସଭାପତି ମାନସ ସାମଲ, ସମାଜସେବୀ ତପନ କୁମାର ନାୟକ, house keeping supervisor Abanikanta Tripathi, security supervisor Siddharth Nayak, Akshay Das, Dandadhar Gadanayak, Tanuj Panigrahi, Tarun Sarkar, Naresh Raut, Subhendu Raut, Ashish Sethi ଏବଂ ସୌଭାଗ୍ୟ ମହାଳିକ ସମେତ ମିଲନ ଡେଭଲପର୍ସର ସମସ୍ତ ସଦସ୍ୟ ଉକ୍ତ ପୂଜା ଉତ୍ସବରେ ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ।